ଫ୍ରେଣ୍ଡ, 7ଟା ଜବ୍ ବାହାରିବ। ଯୋଉ ଦିନ ବାହାରିବ ସେ ଡେଟ୍ ମୁଁ କହିଦେବି, ସେଇ ହିସାବରେ ଆପଣ ରେଡି ହେଇକି ରହିବେ। ସେଥିରେ ଡିଫେନ୍ସ ଚାକିରି ଅଛି, ସେଥିରେ ନର୍ମାଲ ମଧ୍ୟ ଚାକିରି ଅଛି। ସେଥିରେ ଏଇ ଯୋଉ 7ଟା ଚାକିରି ବାହାରିବ, ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଏଇ 7ଟା ଚାକିରି ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଏବଂ ଏଥିପାଇଁ ପ୍ରଥମେ ରିଟିନ୍ ଏକ୍ଜାମ ହେବ ଏବଂ ଆପଣମାନଙ୍କୁ ରିଟିନ୍ ଏକ୍ଜାମ ପାଇଁ ଯେତେବେଳେ ଫର୍ମ ବାହାରୁଛି, ଆପଣମାନେ ଫର୍ମ ପକାଇକି 2-3 ମାସ ଭିତରେ ରିଟିନ୍ କ୍ୱାଲିଫାଏ କରିପାରୁନାହାନ୍ତି। ପର୍ଯ୍ୟାପ୍ତ ସମୟ ମଧ୍ୟ ଅଛି। କାହା ପାଇଁ 4 ମାସ ସମୟ ଅଛି, କାହା ପାଇଁ 5 ମାସ ମଧ୍ୟ ସମୟ ଅଛି। ଯୋଉ ଡେଟ୍ରେ ବାହାରିବ, ମୁଁ ପରଫେକ୍ଟ ସେଇ ଡେଟ୍ କହିଦେବି। ସେଥିରେ କନେଷ୍ଟବଳ ପୋଷ୍ଟ ଅଛି, SI post ଅଛି ଏବଂ ପରଫେକ୍ଟଲି ଆମର ସିଭିଲିଆନ ପୋଷ୍ଟ ଅଛି ମଧ୍ୟ। ତେବେ ଆପଣମାନେ ଯଦି ଚାହାନ୍ତି ସେଇ ଚାକିରି କରିବା ପାଇଁ, ତାହେଲେ ଏବେଠାରୁ ଯଦି ଆପଣ ରେଡି ହୁଅନ୍ତି ଆଉ ପରଫେକ୍ଟ ସେଇ ଡେଟ୍କୁ ଆପଣ ଅନେଇକି ବର୍ତ୍ତମାନ ପଢାପଢି ଜାରି ରଖନ୍ତି, ତେବେ ଆପଣଙ୍କୁ ସେ ଚାକିରିରୁ କେହି ବି ବାହାର କରିପାରିବେନି। ଆପଣ ସୁନିଶ୍ଚିତ ସେ ଚାକିରି ପାଇବେ। ଫାଇଦା କ'ଣ ହବ ନା, ଫାଇଦା ହବ ଯଦି ଆପଣ ଓଡ଼ିଶାକୁ ଅନେଇକି ରହିଛନ୍ତି, ଓଡ଼ିଶାର କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଅନେଇକି ରହିଛନ୍ତି, ତେବେ ଯଦି ଏଇ 7ଟା ଚାକିରି ପାଇଁ ମଧ୍ୟ ଆପଣ ପଢାପଢି କରୁଛନ୍ତି, ତାହେଲେ ଓଡ଼ିଶା ଚାକିରି ଆପଣ ଚୁଟକିରେ ବଜେଇବେ, କାହିଁକିନା ସେଣ୍ଟ୍ରାଲକୁ ଫଲୋ କରୁଛି ଓଡ଼ିଶା। ଓକେ, ତେବେ ଏଇ 7ଟା ଚାକିରି ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିଦେଉଛି ଏବଂ ଏଇ 7ଟା ଚାକିରି କୋଉ ଡେଟ୍ରେ ବାହାରିବ, କୋଉ ବୟସ ନେବ ଏବଂ କୋଉ ଡେଟ୍କୁ ବୟସ ନେବ ଏବଂ କ୍ୱାଲିଫିକେସନ କ'ଣ ନେବ, ତାହା ରିଲେଟେଡରେ ପୁରା ମୁଁ ଡିଟେଲ୍ସରେ କହିଦେବି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ନମ୍ବର 1ରେ ରହୁଛି SSC GD। SSC ଜିଡିଟା କ'ଣ? SSC GD ହେଲା ସେଣ୍ଟ୍ରାଲରେ ଯୋଉ ଆଠ ପ୍ରକାର କନେଷ୍ଟବଳ ଚାକିରି ଅଛି, BSF, CRPF, CISF, ITBP, SSB, NIA, SSF, okay, ଏବଂ ଆସାମ ରାଇଫଲ। ଏଇ ଆଠଟା କନେଷ୍ଟବଳ ଚାକିରିକୁ ମିଶେଇକି ସେ ହେଉଛି SSC GD ବା SSC constable. ଇଏ ବାହାରିବ, ଇଏ ରିଭାଇଜ ହେଇଛି, 10 ଡିସେମ୍ବରରେ ବାହାରିବ। ତେବେ 10 ଡିସେମ୍ବରରେ ଯୋଉ ବାହାରିବ, ଇଏ ବୟସ ନେବ 1 ଅଗଷ୍ଟ 2022କୁ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ ରହୁଛି। ତେବେ ବର୍ତ୍ତମାନ ଜୁଲାଇ ସରିଆ ହେଲାଣି, ଅଗଷ୍ଟ ମାସ ପାଖାପାଖି ହେଲାଣି। August, September, October, November, December, ମାତ୍ର ହାତରେ 4 ମାସ ଟାଇମ ଅଛି। ଫର୍ମ ପକେଇବା ଗୋଟେ ମାସ 5 ମାସ ଏବଂ ରିଟିନ୍ ପାଇଁ 2ରୁ 3 ମାସ ନବ। 6-7 ମାସ ଯଦି ଆପଣ ଟାର୍ଗେଟ କରନ୍ତି, ତାହେଲେ SSC GD ଆପଣ ସୁନିଶ୍ଚିତ ପାଇପାରିବେ। ଏବଂ ଏଥିରେ ମଧ୍ୟ ପରମାନେଣ୍ଟ ସାଲେରୀ ଅଛି ଏବଂ ଏଇ ପରମାନେଣ୍ଟ ସାଲେରୀ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 45ରୁ 50 ହଜାର ଟଙ୍କା ଆରମ୍ଭ ହବ। କାହିଁକି ନା ଏଥିରେ DA ଆଉ ଏଲାଉନ୍ସ ମିଶିକି ଆପଣଙ୍କ ସାଲେରୀ 40-45 ହଜାର ଏବଭ ଆପଣଙ୍କର ହବ। ଓକେ, ତେବେ ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ ହେବ, 100 ମାର୍କର ରିଟିନ୍ ଏକ୍ଜାମ ହେବ ଏବଂ ଏଥିରେ ଅନଲାଇନ ଫର୍ମ ପଡ଼ିବ। ssc.nic.in ସାଇଟ୍ରେ ଆପଣମାନେ ଫର୍ମ ପକାଇ ପାରିବେ। ଏବଂ ଏ ଫର୍ମ ବର୍ତ୍ତମାନ 2021ରେ ଯେଉଁମାନେ ଫର୍ମ ପକାଇଥିଲେ, ତାଙ୍କର ମେଡିକାଲ ଏକ୍ଜାମ ଅଛି। ସେମାନଙ୍କୁ ବି ଆପଣମାନେ ଟିକେ ଟିକେ ଫଲୋ କରନ୍ତୁ, କାହିଁକି ନା ସେମାନଙ୍କର ଯାହା କଟଅଫ୍ ଯାଉଛି, ଆପଣ ସେଇଆକୁ ଟାର୍ଗେଟ କରିବେ। ଏବଂ ଯଦି ଆପଣ ଏଥିରେ ଗୋଟେ ସୁନିଶ୍ଚିତ ଚାକିରି ଚାହୁଁଛନ୍ତି, ତାହେଲେ ଆପଣ 70 ମାର୍କ ଟାର୍ଗେଟ କରନ୍ତୁ। ଯଦି 70 ମାର୍କ ଆପଣ ନେଇ ଆସିବେ, 100% ଆପଣଙ୍କର ଜବ୍ ହବ, ଆପଣଙ୍କୁ କେହି କାଟି ପାରିବେ ନାହିଁ। ତେବେ 70 ଯୋଉଟା ମୁଁ କହୁଛି, ସେଟା 50ରୁ 70 ଯଦି ୟାରି ଭିତରେ ବି ଆପଣ ମାର୍କ ନେଇ ଆସନ୍ତି ନା, ଆପଣଙ୍କୁ କେହି କାଟି ପାରିବେନି, ଆପଣ 100% ଜବଟେ ପାଇବେ। ତେବେ ଆପଣ ମେଟ୍ରିକ +2 ପାଇଁ ଯଦି ଆପଣ ପଢାପଢି କରୁଛନ୍ତି, ସେଥିରେ ମଧ୍ୟ ଆପଣ 70 ମାର୍କ, 50% ଏମିତି ମାର୍କ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଯଦି ଏତିକି ମାର୍କ, ମାତ୍ର 100ଟା କ୍ୱେଶ୍ଚନରୁ ଯଦି ଏତିକି ମାର୍କ ଆଣିବା ପାଇଁ ଚେଷ୍ଟା କରିବେ, ଚାକିରି 100%। ଓକେ, ଏଥିରେ ହାଇଟ୍ 170 ସେଣ୍ଟିମିଟର ପୁରୁଷମାନଙ୍କ ପାଇଁ, 157 ସେଣ୍ଟିମିଟର ମହିଳାମାନଙ୍କ ପାଇଁ, 162.5 ସେଣ୍ଟିମିଟର ST candidate ମାନଙ୍କ ପାଇଁ ଏବଂ 150 ସେଣ୍ଟିମିଟର ରହୁଛି ଏଥିରେ ହାଇଟ୍ ଲେଡିଜ ମାନଙ୍କ ପାଇଁ, ST candidate ମାନଙ୍କ ପାଇଁ। ଏଥିରେ ରନିଂ ମଧ୍ୟ ରହୁଛି। ରନିଂ 5 କିଲୋମିଟର ରନିଂ ଆପଣଙ୍କୁ ମାରିବା ପାଇଁ ପଡିବ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କୁ 24 ମିନିଟ୍ ଭିତରେ ଏବଂ 1600 ମିଟର ରନିଂ 8.5 ମିନିଟ୍ ଭିତରେ ମହିଳାମାନଙ୍କୁ ମାରିବା ପାଇଁ ପଡିବ। ଓକେ, ତା ସହିତ ଏଥିରେ ରିଟିନରେ ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ରିଜନିଂ, GK ଆସୁଛି। ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ମୁଁ ଟେଲିଗ୍ରାମ ଛାଡ଼ିବି, ଆପଣମାନେ ପାଇପାରିବେ। ଓକେ, ଫାଷ୍ଟ ଜବ୍ ଆପଣ କନଫର୍ମ ହେଲେ, ଯଦି ଚାହୁଁଛନ୍ତି ଏବେଠାରୁ ପ୍ରିପାରେସନ ହୁଅନ୍ତୁ ଏବଂ ଏହା ରିଲେଟେଡରେ ମୁଁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଛି।
ଓକେ, ନମ୍ବର 2ରେ ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ, ମୁଁ ଏ ଜବ୍ କରିବା ପାଇଁ ଚାହୁଁନାହିଁ, ଆପଣ ଏଟା SSC GD ଆମର କନେଷ୍ଟବଳ ଚାକିରି ଏବଂ ଏଟା ଆମକୁ ସେଣ୍ଟ୍ରାଲ ଡିଫେନ୍ସ ଚାକିରି, ଗନ୍ ଫନ୍ ଧରିବା ପାଇଁ ପଡ଼ିବ, ଏ ଚାକିରି ମୁଁ ରନିଂ ଫନିଂ କରିପାରିବିନି, ମୁଁ କ୍ଲରିକାଲ ଚାକିରି କରିବା ପାଇଁ ଚାହୁଁଛି, ତେବେ ନମ୍ବର 2ରେ ଆସୁଛି MTS, multi tasking staff। SSC GD ରେ ପାଖାପାଖି 50,000ରୁ ଏବଭ ପୋଷ୍ଟ ବାହାରିବ। କାହିଁକି ନା 2021ରେ 25,000 ବାହାରିଥିଲା, ତା ପୂର୍ବରୁ ସବୁବେଳେ 50,000 ଏବଭ ପୋଷ୍ଟ ଆସିଛି। ଏଥର ପୋଷ୍ଟ CRPF ମିଶେଇକି 50,000 ଏବଭ ଆସିବ। ସେଇଟା ହୁଏତ 30,000 ହେଇପାରେ, 40,000 ହେଇପାରେ, 50,000 ହେଇପାରେ। ଓକେ, ନମ୍ବର 1 ଗଲା। ନମ୍ବର 2ରେ ରହୁଛି MTS, ଯୋଉଟା କି କ୍ଲର୍କ ଚାକିରି। କେବଳ ଏଥିରେ ଆପଣଙ୍କୁ ରିଟିନ୍ ଏକ୍ଜାମ ଦେବା ପାଇଁ ପଡିବ, ଆଉ କୌଣସି ଏଥିରେ କିଛି ବି ନାହିଁ। ରିଟିନ୍ ଏକ୍ଜାମରେ ଆପଣଙ୍କର ଏଥିରେ ବୟସ ମାଗୁଛି 18ରୁ 27 ବର୍ଷ। 1/1/2023କୁ ମାଗିବ। ଏଇଟା ମାର୍ଚ୍ଚ ମାସ 1 ତାରିଖରେ ହିଁ ଆସିବ 2023ରେ। ଏଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି। ଆପଣ ଯୋଉମାନେ SSC GD ପକେଇବ, ସେମାନେ ମଧ୍ୟ MTS ପକେଇ ପାରିବ। ଦିଟା ଯାକ ଆପଣ ପକେଇକି ଆପଣ ରେଡି ହେଇପାରିବେ। ତା ଭିତରେ ଓଡ଼ିଶା ପୋଲିସ ଯାହା ଯେକୌଣସି ଜବ୍ ଆସିବ, ତାକୁ ମଧ୍ୟ ଆପଣମାନେ ଟାର୍ଗେଟ କରିପାରିବେ। ଓକେ, ଏଥିରେ ବୟସ ଜାଣିଲେ, ବୟସ 1/1କୁ ମାଗୁଛି। ରିଟିନ୍ ଏଥିରେ ଉଭୟ ମହିଳା ଏବଂ ପୁରୁଷ। ଆଉ ସବୁ ଏକ୍ଜାମ ଗୁଡାକ ଆମ ଓଡ଼ିଶାରେ ହବ, ବାହାରକୁ ଆପଣଙ୍କୁ ଯିବା ପାଇଁ ପଡିବ ନାହିଁ। ଓକେ, ଏ ଦିଟା ଚାକିରି ଗଲା। ତିନିରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ବୟସ SSC GD ରେ 18ରୁ 23 ବର୍ଷ ମାଗିଛି, OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ରିଲାକ୍ସେସନ। MTS ରେ ମଧ୍ୟ ଏଥିରେ ବୟସ ମାନେ ମାଗିଛି ଯୋଉ 27 ବର୍ଷ ପର୍ଯ୍ୟନ୍ତ, OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ରିଲାକ୍ସେସନ। ଏବଂ ପ୍ରତ୍ୟେକ ବର୍ଷ ପ୍ରାୟତଃ ଏ ଚାକିରି ଆସୁଛି। SSC GD ବର୍ଷେ 2 ବର୍ଷ ଲେଟ୍ କରୁଛି, କିନ୍ତୁ ଆମର MTS ଚାକିରି ପ୍ରତି ବର୍ଷ ପ୍ରାୟତଃ ବାହାରୁଛି। ଏଥର ଯୋଉମାନେ ଏକ୍ଜାମ ଦେଇଥିଲେ, ଏଇ ଜୁଲାଇରେ ଏକ୍ଜାମ ହେଇଛି, ସେମାନଙ୍କୁ ବି ଆପଣମାନେ ଟାର୍ଗେଟ କରିବେ ଯେ ସେମାନଙ୍କର କେତେ କଟଅଫ୍ ଗଲା, କେତେ ମାର୍କ ରଖିଲେ। ଏବଂ ବେଷ୍ଟ ବୁକ୍ ରହୁଛି SSC GD ପାଇଁ ଦିଶା ପବ୍ଲିକେସନ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଏବଂ ଆମର MTS ପାଇଁ କିରଣ ପବ୍ଲିକେସନର ବହି ରହୁଛି। ଏ ଦିଟାକୁ ପଢିକି ପିଲାମାନେ ପାଉଛନ୍ତି। ମୁଁ କୌଣସି ପଇସା ନେଇକି ପ୍ରମୋସନ କରାଏ ନାହିଁ ବା କୌଣସି କମ୍ପାନୀକୁ ବି ପ୍ରମୋସନ କରାଏନି, କେବେ ସ୍ପନ୍ସରସିପ ନିଏ ନାହିଁ। ଯୋଉ ପିଲାମାନେ ପାଇଛନ୍ତି ଚାକିରି, ସେଇମାନଙ୍କର ଯାହା ରେଜଲ୍ଟ ଆସୁଛି, ଯୋଉ ବହି ଭଲ ହଉଛି, ମୁଁ ସେଇଟା କହୁଛି। ଓକେ, ଦୁଇଟା ଚାକିରି ଗଲା। ନମ୍ବର 3ରେ ଆସୁଛି ଦିଲ୍ଲୀ ପୋଲିସର ଏକ୍ଜିକ୍ୟୁଟିଭ କନେଷ୍ଟବଳ। ଏଇ ଯୋଉ ଏକ୍ଜିକ୍ୟୁଟିଭ କନେଷ୍ଟବଳ ପୋଷ୍ଟ ଆସୁଛି, ଇଏ କୋଉ ଡେଟ୍ ରେ ଆସୁଛି ମୁଁ କହିଦେଉଛି। 10 ଡିସେମ୍ବରରେ ଆସିବ SSC GD ଏବଂ 25 ଜାନୁଆରୀରେ ଆସିବ MTS। ଇଏ ଦିଟାକୁ ଆପଣ କନଫର୍ମ ହେଲେ, ତାପରେ ଆମର ମାର୍ଚ୍ଚ ମାସରେ ଆସିବ SSC ଆମର ଏକ୍ଜିକ୍ୟୁଟିଭ କନେଷ୍ଟବଳ, ଦିଲ୍ଲୀ ପୋଲିସର ଏକ୍ଜିକ୍ୟୁଟିଭ କନେଷ୍ଟବଳ। ଏ ତ MTS ରେ 8,000ରୁ ଅଧିକ ପୋଷ୍ଟ ଆସୁଛି ଏବଂ ଆମର ଦିଲ୍ଲୀ ପୋଲିସରେ ଏକ୍ଜିକ୍ୟୁଟିଭ କନେଷ୍ଟବଳ ପୋଷ୍ଟ, ସେଥିରେ ପ୍ରାୟତଃ 5,000ରୁ ଅଧିକ ପୋଷ୍ଟ ଆସୁଛି। ଏଥିରେ ଆପଣଙ୍କର ଫିଜିକାଲ ଅଛି, ରିଟିନ୍ ଅଛି, ମେଡିକାଲ ଅଛି। ଓକେ, MTS ରେ ମେଡିକାଲ ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଦିଲ୍ଲୀ ପୋଲିସରେ ଏକ୍ଜିକ୍ୟୁଟିଭ ଆମ ଓଡ଼ିଶାରେ ମଧ୍ୟ ଏକ୍ଜାମ ହବ। ଏଥିରେ ରିଟିନ୍ ଏକ୍ଜାମ ହେବ। ପ୍ରଥମେ ରିଟିନ୍ ଅଛି। ରିଟିନ୍ 100 ମାର୍କ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ହବ। ଏଥିରେ 170 ସେଣ୍ଟିମିଟର ମାଗୁଛି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 162.5 ଏବଂ ଏଥିରେ ମହିଳାମାନଙ୍କ ପାଇଁ 157 ସେଣ୍ଟିମିଟର, 150 ମାଗୁଛି। ଏବଂ ଏଥିରେ ରନିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ମଧ୍ୟ ଅଛି। ଏବଂ ଏ ଚାକିରି ଆପଣ ଯଦି ପାଉଛନ୍ତି, ତେବେ ଏଥିରେ ଆପଣ ଦିଲ୍ଲୀ ପୋଲିସର କନେଷ୍ଟବଳ ଚାକିରିରେ ହିଁ ରହିପାରିବେ। ଓକେ, ଏବେ ଆପଣ କହିପାରନ୍ତି, ସାର୍, ଇଏ ଚାକିରି ତ 5-6 ମାସ ଲେଟ୍ ହେଇଯାଉଛି, ରିସେଣ୍ଟ ଚାକିରି କୁହନ୍ତୁ। ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ପ୍ରଥମେ ମେଟ୍ରିକ ପାସ୍ ଚାକିରି କହିଲି, ତାପରେ +2 ପାସ୍ ଚାକିରି କହିବି, ତାପରେ +3 ପାସ୍ ଚାକିରି କହିବି। ଜଣେ ପିଲା ଯଦି କେବଳ ମେଟ୍ରିକ ପାସ୍, ତେବେ ସେ ଦୁଇଟା ଚାକିରି ଫର୍ମ ପକେଇ ପାରିବ, ଯୋଉଟା କି ହେଲା ଆମର SSC GD ଆଉ ଗୋଟେ ହେଲା MTS। ଆଉ ଯଦି ଜଣେ ପିଲା +2 ପାସ୍, ସେ ଚାରିଟା ଚାକିରି ଫର୍ମ ପକେଇ ପାରିବ। ସେଟା ହେଲା SSC GD, MTS, CHSL, Delhi ପୋଲିସରେ ଏକ୍ଜିକ୍ୟୁଟିଭ କନେଷ୍ଟବଳ। ଦିଲ୍ଲୀ ପୋଲିସରେ ଏକ୍ଜିକ୍ୟୁଟିଭ କନେଷ୍ଟବଳ ପାଇଁ କ୍ୱାଲିଫିକେସନ ରହୁଛି +2 ପାସ୍ ଏବଂ ଏଇ ଚାରିଟା ଚାକିରି ପକେଇ ପାରିବ। ଏବଂ ଯଦି ଜଣେ ପିଲା +3 ପାସ୍, ତେବେ ଏ ସାତଟା ଯାକ ଚାକିରି ସେ ସମସ୍ତକୁ ପକେଇ ପାରିବ। ଓକେ, ତ ମୁଁ ତା ବିଷୟରେ ମଧ୍ୟ ଆପଣଙ୍କୁ କହିଦଉଛି। ନମ୍ବର 2 ଗଲା।
3 ଗଲା। ନମ୍ବର 4ରେ ମୁଁ ଆପଣଙ୍କୁ କହୁଛି, ନମ୍ବର 4ରେ ରହୁଛି MTS civilian post Delhi ପୋଲିସରେ। ଏଇ ଯୋଉ MTS civilian post Delhi ପୋଲିସରେ, ଯଦି ଆପଣ ଏଥିରେ ଫିଜିକାଲ ମେଡିକାଲ କିଛି ବି ନାହିଁ, ଯଦି ଆପଣ ଏଥିରେ ଚାକିରି ପାଉଛନ୍ତି, ତାହେଲେ ଯଦି ସେଠୁ ଆପଣ ଦିଲ୍ଲୀ ପୋଲିସ କି ପୁଣି ଯିବା ପାଇଁ ଚାହୁଁଛନ୍ତି, ସେଥିରେ ପୁଣି 5 ସେଣ୍ଟିମିଟର ହାଇଟ୍ ଆପଣମାନଙ୍କର କମ୍ ସେମାନେ ରିଲାକ୍ସେସନ କରିଦେବେ। ତେବେ ଇଏ ଯୋଉ ଦିଲ୍ଲୀ ପୋଲିସରେ MTS ଚାକିରି ଆସୁଛି, ଅକ୍ଟୋବର 7 ତାରିଖ 2022ରେ ବାହାରିବ। ତ ଆପଣମାନେ ଏହାକୁ ପକେଇ ପାରିବେ। ଏଥିରେ ରିଟିନ୍ ଏକ୍ଜାମ ହେଉଛି। ରିଟିନ୍ ଏକ୍ଜାମ କ୍ୱାଲିଫାଏ କଲା ପରେ ଆପଣମାନେ ଚାକିରି ପାଇପାରିବେ। ତେବେ ଏଥିରେ କ୍ୱାଲିଫିକେସନ ମଧ୍ୟ ମେଟ୍ରିକ ପାସ୍ ରହୁଛି। ଓକେ, ତେବେ ମେଟ୍ରିକ ପିଲାମାନଙ୍କ ପାଇଁ ତିନୋଟି ଚାକିରି ହେଇଗଲା। ଗୋଟେ ହଉଛି MTS, Delhi police MTS ଏବଂ ତା ସହିତ ଏଠି ଆପଣଙ୍କର SSC GD, ତିନିଟା ଚାକିରି ହେଲା। ତାପରେ ନମ୍ବର 5ରେ ରହୁଛି CHSL, Combined Higher Secondary Level Examination। ଏ ଯୋଉ CHSL ଚାକିରି, ଇଏ ମଧ୍ୟ 5/11/2022ରେ ବାହାରିବ, ନଭେମ୍ବର 5 ତାରିଖରେ ବାହାରିବ। CHSL ଚାକିରି ପାଇଁ କେବଳ ରିଟିନ୍ ଏକ୍ଜାମ ଦେଇକି କ୍ୱାଲିଫାଏ କଲେ ଆପଣ CHSL ଚାକିରି କରିପାରିବେ। ଓକେ, ଏଥିରେ ମେଲ୍ ଏବଂ ଫିମେଲ ସମସ୍ତେ ଆବେଦନ କରିପାରିବେ। ଯଦି ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, CHSL Bai FM Manoj ମାରିବେ। ପ୍ରିଭିୟସ ଇୟର ଯୋଉ ବାହାରିଥିଲା, ତାର ମୁଁ ଭିଡିଓ ପୋଷ୍ଟ କରିଥିଲି, ସେଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ତାପରେ ରହୁଛି ନମ୍ବର 6ରେ ରହୁଛି, ନମ୍ବର 6ରେ ରହୁଛି SI, ଯୋଉଟା CAPF SI, BSF, CRPF, CISF, ITBP, ଏହାର SI ଏବଂ ଦିଲ୍ଲୀ ପୋଲିସର SI ପାଇଁ CAPF SI ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ତାର ରେଜଲ୍ଟଟା ଯୋଉ ବାହାରିଛି, ଡିକ୍ଲାର ହେଇଥିଲା ଯୋଉ ପୂର୍ବ ବର୍ଷର, ମୁଁ ତାକୁ ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଚେକ୍ କରିପାରିବେ। ସେ ଚାକିରି ମଧ୍ୟ ବାହାରିବ। ଏଇଟା 10/8/2022ରେ ବାହାରିବ। ଯଦି ଆପଣ ପକେଇବା ପାଇଁ ଚାହାନ୍ତି, ତେବେ CAPF SI ପକେଇ ପାରିବେ ଏବଂ ତା ରିଲେଟେଡରେ କମ୍ପ୍ଲିଟ ଭିଡିଓ ମୁଁ ଗୋଟେ ନେଇ ଆସିବି ଏବଂ ସେଥିରେ ଆପଣମାନେ ବୟସ, ହାଇଟ୍ ଏଥିରେ କମ ରହୁଛି, ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ମୁଁ ଯୋଉ ଡେଟ୍ କହିଲି ସେଇ ଡେଟ୍। ଯଦି ଆପଣ ପ୍ରିଭିୟସ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଯାହା ନଉଥିଲା ଏକ୍ଜାକ୍ଟଲି ସେୟା ହିଁ ନବ। ଓକେ, ତେବେ ଆପଣ CAPF SI by FM Manoj ମାରିକି ଚେକ୍ କରିପାରିବେ। ନମ୍ବର 7ରେ ରହୁଛି CGL, Combined Graduation Level Examination। ଏଥିରେ CBI inspector ଅଛି, ଏଥିରେ ସବୁ ପ୍ରକାରର ଇନ୍ସପେକ୍ଟର ପୋଷ୍ଟ ଅଛି, କ୍ଲରିକାଲ ପୋଷ୍ଟ ଅଛି, ସବୁ ପ୍ରକାରର ଏଥିରେ ଚାକିରି ଅଛି। A to Z ଚାକିରି CGL ରେ ଅଛି। ତେବେ ଗ୍ରାଜୁଏସନ ପୋଷ୍ଟ ଦୁଇଟା ଆସୁଛି, ଯୋଉଟା କି CGL ଏବଂ CAPF SI, ଏବଂ +2 ଚାକିରି ଦିଟା ଆସୁଛି, ଯୋଉଟା କି ଆମର CHSL ଏବଂ ଏକ୍ଜିକ୍ୟୁଟିଭ କନଷ୍ଟେବଳ, ଏବଂ ମେଟ୍ରିକ ଚାକିରି ତିନିଟା ଆସୁଛି, ଯୋଉଟା କି ଆମର SSC GD ଏବଂ MTS ଏବଂ ଦିଲ୍ଲୀ ପୋଲିସ MTS। ଏଇ ଯୋଉ ସାତଟା ଚାକିରି ମୁଁ ଆପଣଙ୍କୁ କହିଲି ଏବଂ କମ୍ପ୍ଲିଟଲି ଯଦି ଆପଣ ଚାହାନ୍ତି, ଗୋଟେ ଗୋଟେ ଚାକିରି ଉପରେ ମୁଁ ସ୍ପେସିଆଲି ଭିଡିଓ ବନେଇ ଦେଇଛି କିଛିଟା ଚାକିରି ଉପରେ, ଆଉ କିଛିଟା ଚାକିରି ଉପରେ ମୁଁ ବନେଇଦେବି। ଏବଂ ଆପଣମାନେ ଏଇ ସାତଟା ଚାକିରିକୁ ଯଦି ଟାର୍ଗେଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ ପରଫେକ୍ଟ ସମୟ। ଏବଂ ଏହାର ଯୋଉ PDF file ବା ଏହାର ଯୋଉ ଏକ୍ଜାମ କ୍ୟାଲେଣ୍ଡର SSC ଛାଡ଼ିଛି, ଏହାର ଏକ୍ଜାମ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡର ମଧ୍ୟ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। PDF file ଆମର ଟେଲିଗ୍ରାମରେ ଛାଡ଼ିଦେବି, ନଚେତ SSC official ୱେବସାଇଟରୁ ଆପଣମାନେ ଡାଉନଲୋଡ କରିପାରିବେ। ବେନିଫିଟ କଣ ହବ ଆପଣଙ୍କୁ? ବେନିଫିଟ ହବ, ଯଦି ଆପଣ ଏଇ ସାତଟା ଚାକିରିକୁ ଟାର୍ଗେଟ କରୁଛନ୍ତି, ତେବେ ଗୋଟେ ଗ୍ରାଜୁଏସନ ପିଲା ଏ ସାତଟାରୁ ସାତଟା ଯାକ ଦେଇପାରିବ। ଯଦି ଗୋଟେ ନର୍ମାଲ +2 ପିଲା ଏଥିରେ ଚାରିଟା ଚାକିରି ଦେଇପାରିବ, ପାଞ୍ଚଟା ଚାକିରି ଦେଇପାରିବ। କାହିଁକି ନା ଏଠି ଦୁଇଟା, ସେ ମେଟ୍ରିକ ପିଲା ପାଇଁ ତିନିଟା, ପାଞ୍ଚଟା ଚାକିରି ଦେଇପାରିବ। ଯଦି ଜଣେ ମେଟ୍ରିକ ପିଲା ଜଷ୍ଟ ମେଟ୍ରିକ ପାସ୍ କରିଛି, ତିନିଟା ଚାକିରି ଦେଇପାରିବ। ତେବେ ଆପଣମାନେ ଏଥିପାଇଁ ବର୍ତ୍ତମାନ ପରଫେକ୍ଟ ସମୟ ଅଛି। ଆପଣ ଫର୍ମ ଆପ୍ଲାଏ କରିବା ଡେଟ୍, ତାର ଏକ୍ଜାମ ଡେଟ୍, ତାର ଲାଷ୍ଟ ଡେଟ୍, ଆଡଭର୍ଟାଇଜମେଣ୍ଟ ବାହାରିବା ଡେଟ୍, ସବୁ ଏକ୍ଜାମ କ୍ୟାଲେଣ୍ଡରରେ ପୁରା ଲେଖା ହେଇଛି, ଯୋଉଟା କି ମୁଁ ଟେଲିଗ୍ରାମରେ ଛାଡ଼ି ଦଉଛି, ନଚେତ ଆପଣ SSC ୱେବସାଇଟରୁ ଡାଉନଲୋଡ କରିପାରିବେ। ଏଟା ହେଲା କଣ ନା ଏଟା ହଉଛି ସୁନିଶ୍ଚିତ ଆସିବା ଚାକିରି, ମାନେ ସେଇ ଡେଟ୍ରେ ପରଫେକ୍ଟ ଆସିବ। ଓକେ, ଏବଂ ସେଇ ଡେଟ୍ରେ ପରଫେକ୍ଟ ଏକ୍ଜାମ ହବ। କିନ୍ତୁ ଆମ ଓଡ଼ିଶାରେ ଯୋଉ ଚାକିରି, ଯୋଉଟା ଓଡ଼ିଶା ପୋଲିସ ହଉ, ଓଡ଼ିଶା SI ହଉ, ଯେଉଁ ସବୁ ଚାକିରି, ସେଟା ପରଫେକ୍ଟ କୋଉ ଡେଟ୍ରେ ବାହାରିବ, କୋଉ ଡେଟ୍ରେ ଏକ୍ଜାମ କରାଇବ, କେବେ ଆମକୁ ନବ, ତାହା ଦଉନାହିଁ, ଯୋଉଥି କାରଣରୁ ଆମ ପିଲାମାନେ ହତ ଉତ୍ସାହିତ ହଉଛନ୍ତି। ତ ସେଥିପାଇଁ ଏଇ ଚାକିରି ଯୋଉ ମୁଁ ସାତଟା ନେଇ ଆସିଛି, ଏ ସାତଟାକୁ ଆପଣ ଟାର୍ଗେଟ କରନ୍ତୁ, ସାତଟା ପାଇଁ ପଢାପଢି କରନ୍ତୁ, ସାତଟା ପାଇଁ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଦେଖନ୍ତୁ, ସାତଟା ପାଇଁ ଆପଣ କୌଣସି ଏକ, ଯଦି ଆପଣ ଗ୍ରାଜୁଏସନରେ ପଢାପଢି କରିବେ, ଆପଣ ମେଟ୍ରିକ ଲେବୁଲରେ କାହିଁକି ଆପଣ ଆଉ ପଢାପଢି କରିବେ? ଯଦି ଆପଣ +2 ଲେବୁଲରେ ପଢାପଢି କରିବେ, ତେବେ ଆପଣ ଆଉ ମେଟ୍ରିକ ଲେବୁଲରେ କାହିଁକି ପଢାପଢି କରିବେ? ଯଦି ଆପଣ ମେଟ୍ରିକ ଲେବୁଲରେ ଫର୍ମ ପକେଇଛନ୍ତି, ତେବେ ଆପଣ ସେଇ ମେଟ୍ରିକ ଲେବୁଲର ପୋଷ୍ଟଟା ପାଇଁ ହିଁ ପଢାପଢି କରିବେ। ଓକେ, ଆପଣଙ୍କର ଡାଉଟ ପୁରା କ୍ଲିୟର ହେଇଗଲା। ଆପଣ ବେସିକ ଜିନିଷ ଜାଣିବେ ଏବଂ ତାପରେ ଆପଣ ରିଟିନରେ ଆପଣ previous year question paper practice କରିବେ। ତାପରେ ଆପଣ ଏ ଚାକିରି ପାଇଁ ଯେତେ ପ୍ରାକ୍ଟିସ କରିବେ, ପରଫେକ୍ଟ ଟାଇମ ଅଛି। ଲେଡିସ୍ ମାନେ କହୁଥିଲେ, ସାର୍, ଆମ ମାନଙ୍କ ପାଇଁ ତ ଚାକିରି ବାହାରୁ ନାହିଁ, ଡିଫେନ୍ସରେ ବାହାରୁନି, ଅଦରରେ ବାହାରୁନି। ଇଏ ସାତଟାରୁ ସାତଟା ଚାକିରି ସବୁଟା ହିଁ ଆପଣମାନଙ୍କ ପାଇଁ ଅଛି। ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଏ ସାତଟାରୁ ସାତଟା ଚାକିରି ଆପଣ ମଧ୍ୟ ଯୋଉଟା ହଉ ଗୋଟେ ବଜେ ଆପଣଙ୍କର ସାତଟା ଚାକିରି ଆଉ ନେବେ କି? କୌଣସି ଗୋଟିଏକୁ ଟାର୍ଗେଟ କରାଯାଉଛି, କିନ୍ତୁ ଗୋଟିଏକୁ ଯୋଉ ଟାର୍ଗେଟ କରାଯାଉଛି, ସେଇଟା ଆମର ଏ ସାତଟା ଚାକିରି ପାଇଁ ବେନିଫିଟ ହବ। ସେଥିପାଇଁ ଆମେ ସାତଟା। ଆଉ ସେଣ୍ଟ୍ରାଲ ଲେବୁଲରେ ଲେଡିସ୍ ମାନଙ୍କ ପାଇଁ ପଇସା ପଡୁନାହିଁ, ଜେଣ୍ଟସ ମାନଙ୍କ ପାଇଁ 100 ଟଙ୍କା ଫର୍ମ ଫି ପଡୁଛି ଏବଂ ଆପଣମାନେ ଓଡ଼ିଶାରେ ହିଁ ଏକ୍ଜାମ ଦେବେ। ପାଖ ସେଣ୍ଟର ଆପଣଙ୍କର ଯୋଉଟା ପାଖ ହବ ଏକ୍ଜାମ ସେଣ୍ଟର, ସେଇଠି ହିଁ ଦେଇପାରିବେ। ଦେଇକି ଆପଣ ଏକ୍ଜାମ ଦିଅନ୍ତୁ ଏବଂ ଆପଣ ଗୋଟିଏ ଚାକିରିକୁ ଟାର୍ଗେଟ କରନ୍ତୁ। ତା ଭିତରେ ଯେତିକି ଚାକିରି ଆସିବ, ଓଡ଼ିଶାର ହଉ, ସେଣ୍ଟ୍ରାଲରେ ହଉ, ଆପଣ ନିଶ୍ଚିତ ପାଇପାରିବେ। ଆଉ ଯୋଉମାନେ ଏକୁ ବୟସ ହଉନାହିଁ ବା ପକେଇ ପାରୁନାହାନ୍ତି, କମ ଏଜ 16-17 ବର୍ଷ ପିଲା, ଏ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି, ଆପଣ ଏକୁ ମଧ୍ୟ ଟାର୍ଗେଟ କରିପାରିବେ। ଓକେ, ଗତ ଭିଡିଓରେ ମୁଁ ଆପଣଙ୍କୁ କହିଥିଲି ବର୍ତ୍ତମାନ ଯୋଉ ଚାକିରି ପାଇଁ ଫର୍ମ ପଡୁଛି। ଆଜି ଭିଡିଓରେ ମୁଁ ଆପଣଙ୍କୁ ଏଇ ଭିଡିଓରେ କହିଲି ଯେ ଯୋଉ ସାତଟା ଚାକିରି ବାହାରିବ, ଟାଇମ ମଧ୍ୟ ଅଛି, ଏ ସାତଟା ଚାକିରିକୁ ଆପଣ ପରଫେକ୍ଟଲି ପୁରା ଅନେଇକି ରୁହନ୍ତୁ ଯଦି ଆପଣଙ୍କର ଯୋଗ୍ୟତା ହଉଛି। ଓକେ, ଏବଂ ଯଦି ଆପଣ କନେଷ୍ଟବଳଟେ ହବା ପାଇଁ ଚାହାନ୍ତି, ଜିଡି ଫର୍ମ ପକେଇବେ। ଯଦି ଆପଣ ନର୍ମାଲ ଗ୍ରୁପ ସି ରେ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏମଟିଏସ୍ ଫର୍ମ ପକେଇବେ। ଯଦି ଟିକେ ହାୟର ପୋଷ୍ଟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସର ପୋଷ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଆମର ସିଏପିଏଫ ଯୋଉଟା କି ଏସ୍ଆଇ ପୋଷ୍ଟ ଆଉ ସିଜିଏଲ ଯୋଉଟା କି ଗ୍ରୁପ ଏ, ଗ୍ରୁପ ବି ପୋଷ୍ଟ ଅଛି, ଆପଣ ସେଇଥିରେ ଯାଇପାରିବେ। ସମସ୍ତଙ୍କ ପାଇଁ ସବୁ ପ୍ରକାର ଚାକିରି ଏବଂ ମେଟ୍ରିକ, +2, +3 ସବୁ ପିଲାମାନଙ୍କ ପାଇଁ। ଯିଏ ଗ୍ରୁପ ସି ରେ ଯିବା ପାଇଁ ଚାହିଁବ ଯାଇପାରିବ, ଯିଏ ଗ୍ରୁପ ଏ ରେ ଯିବା ପାଇଁ ଚାହିଁବ ଯାଇପାରିବ, ଗ୍ରୁପ ବି ରେ ଯିବା ପାଇଁ ଚାହିଁବ ଯାଇପାରିବ। ସମସ୍ତଙ୍କ ପାଇଁ ପରଫେକ୍ଟ ଚାକିରି ଅଛି। ଏଇ ଚାକିରିକୁ ଆପଣ ଗୋଟେ ଟାର୍ଗେଟ କରନ୍ତୁ, ପଢାପଢି କରନ୍ତୁ, କ୍ୟାରିୟରଟା ଆଗେ ଦେଖନ୍ତୁ। କ୍ୟାରିୟର ପାଇସାରିଲା ପରେ ବା ଏଇଥିରେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ପାଇଯାଉଛନ୍ତି, ତାହେଲେ ଆପଣ ଯାହା ଚାହୁଁଛନ୍ତି କିଛି ବର୍ଷ ଭିତରେ ଆପଣ ସବୁ କିଛି କରିପାରିବେ। ଏମିତିକି ଆପଣଙ୍କ ଗାର୍ଲଫ୍ରେଣ୍ଡ, ଆପଣଙ୍କ ମ୍ୟାରେଜ, ଆପଣଙ୍କ ଭଉଣୀ ମ୍ୟାରେଜ, ଆପଣଙ୍କ ଘର ସବୁ କିଛି ହେଇପାରିବ। ଓକେ, ତେବେ ବର୍ତ୍ତମାନ କିଛିଟା ତ ତା ପାଇଁ ତ୍ୟାଗ କରିବା ପାଇଁ ପଡିବ ନା? ତ ସେଥିପାଇଁ ବର୍ତ୍ତମାନ ବର୍ଷେ 2 ବର୍ଷ ଆପଣ ତ୍ୟାଗ କରିପାରିବେ। କାହିଁକି ନା ଆପଣଙ୍କ କ୍ୟାରିୟର ଆପଣଙ୍କୁ ଗଢିବା ପାଇଁ। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ। ଆଉ ଯଦି ବି କିଛି ବି ଡାଉଟ ରହୁଛି ଏ ଭିଡିଓରେ, ଆପଣମାନେ କମେଣ୍ଟ କରିବେ। ମୁଁ ଏ ଭିଡିଓରେ କମ୍ପ୍ଲିଟଲି ଯେତିକିଟା କମେଣ୍ଟ ଆସିବ, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି ଏବଂ ଆପଣଙ୍କର ଯାହା ପ୍ରୋବ୍ଲେମ ଆସିବ ମୁଁ ଆପଣଙ୍କୁ କହିବି। ଯଦି ଦରକାର ପଡେ ସାତଟା ଚାକିରି ଉପରେ ପୁଣି ସ୍ପେସିଆଲି ଗୋଟେ ଗୋଟେ ଭିଡିଓ ବନେଇକି ମୁଁ ଆପଣଙ୍କୁ କହିଦେବି। ତାର ପ୍ରିପାରେସନ ଠାରୁ ଆରମ୍ଭ କରିକି, ସିଲାବସ ଠାରୁ ଆରମ୍ଭ କରିକି ସବୁ କିଛି କହିଦେବି, ଯଦି ଆପଣମାନେ କମେଣ୍ଟ କରନ୍ତି। ଓକେ, ତେବେ ଆଜି ପାଇଁ ଏତିକି ରହୁଛି। ଏବଂ ଏସଏସସି ର, ମୁଁ ଏଇଟା ମୋ ମନରୁ କହୁନାହିଁ, ଏସଏସସି ର ଏକ୍ଜାମ କ୍ୟାଲେଣ୍ଡରରେ ଏଟା ଦେଇଛି। ଆପଣମାନେ ଏକ୍ଜାମ କ୍ୟାଲେଣ୍ଡର ମଧ୍ୟ ଚେକ୍ କରିପାରିବେ। ଓକେ, ଏବଂ ଏ ଏକ୍ଜାମ ସବୁ ମଧ୍ୟ ପ୍ରିଭିୟସରେ ପୂର୍ବ ପିଲାମାନେ ମଧ୍ୟ ଦଉଛନ୍ତି ଏବଂ ସେମାନଙ୍କର ମଧ୍ୟ ରେଜଲ୍ଟ ବାହାରୁଛି। ଆପଣମାନେ ଯୋଉମାନେ ଏଥର ଟାର୍ଗେଟ କରୁଛନ୍ତି, ତାଙ୍କୁ ମଧ୍ୟ ଫଲୋ କରିପାରିବେ ବା ତାଙ୍କର ଯୋଉ ରେଜଲ୍ଟ ବାହାରିବ, ତାଙ୍କର ଯାହା ଯାହା ସବୁ ବାହାରିଲା କଟଅଫ ଫଟଅଫ, ତାକୁ ମଧ୍ୟ ଆପଣମାନେ ଅନେଇ ପାରିବେ। ମୁଁ ମଧ୍ୟ ଏଥିରେ ଛାଡ଼ିବି। କାହିଁକି ନା ଆପଣ ସିଏ ଯେତିକି କରିଛନ୍ତି, ଆପଣ ସେତିକି ଯଦି ଟାର୍ଗେଟ କରୁଛନ୍ତି ମଧ୍ୟ ଆପଣ ପାଇପାରିବେ। ଓକେ, ଇଏ ଥିଲା ପୁରା କମ୍ପ୍ଲିଟ ଇନଫର୍ମେସନ। ଚ୍ୟାନେଲକୁ ଯୋଉମାନେ ଆସିଛ ଫାର୍ଷ୍ଟ ଟାଇମ, ସବସ୍କ୍ରାଇବ କରିଦେବ, ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବ ଏବଂ ଯୋଉମାନେ ଡିଫେନ୍ସରେ ସ୍ପେସିଆଲି ଯିବା ପାଇଁ ଚାହୁଁଛ, ଏଭେ ମନସ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ମଧ୍ୟ ତାକୁ ସବସ୍କ୍ରାଇବ କରିଦେଇଥିବେ, ସବୁ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ। ଏବଂ ଫିଜିକାଲ ରିଲେଟେଡରେ ଯଦି ବି ପ୍ରୋବ୍ଲେମ ରହୁଛି, ଆପଣ କହିବେ, ମୁଁ ଆପଣଙ୍କୁ ସେଠିରେ ଗାଇଡ କରିଦେବି। କାହିଁକି ନା ସବୁ ଓଡ଼ିଶାର ସବୁଠାରୁ ବଡ ଫିଜିକାଲ, ମାନେ ସବୁଠାରୁ ଅଧିକ ଫିଜିକାଲ ଥିବା ଚାକିରି ଫାୟାରମ୍ୟାନ, ମୁଁ ସେଇ ଫାୟାରମ୍ୟାନରେ ଅଛି। ଆର୍ମି କ୍ଲରିକାଲ, ଯୋଉଟା କି ସବୁଠାରୁ ହାର୍ଡ ଫିଜିକାଲ ରନିଂ, ତାକୁ ମଧ୍ୟ ମୁଁ କ୍ଲିୟର କରିଥିଲି। ଏବଂ ତା ସହିତ ମୁଁ ଚାରି ପାଞ୍ଚ ମାନେ କେତେ ଏକ୍ଜାମ ଦେଇଛି, କେତେ ରିଟିନ୍ ଦେଇଛି, ଯାହା ଏକ୍ସପିରିଏନ୍ସ ମୋର ମୁଁ କେବଳ ଆପଣମାନଙ୍କ ସହିତ ସେୟାର କରୁଛି। ଏହା ବ୍ୟତୀତ ଆଉ କିଛି ନୁହେଁ। ଏବେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ତା ସହିତ ଆପଣମାନଙ୍କୁ କିଛି ଟାଇମ ଦଉଛି। ଓକେ, ରହୁଛି, ଧନ୍ୟବାଦ।